ଗୁରୁ ଶିଷ୍ୟଙ୍କର ନିଆରା ଦୃଶ୍ୟ। ଗୁରୁଙ୍କ ସେବାରେ ଦୁଇ ଶିଷ୍ୟ। ସବାରିରେ ଗୁରୁଙ୍କୁ ବୋହିଲେ ଶିଷ୍ୟ ଦୁଇ ଜଣ। ଗୁରୁଙ୍କ ପାଦ ତଳେ ସମର୍ପି ଦେଇଛନ୍ତି ନିଜ ଜୀବନକୁ। ଗୁରୁଙ୍କ ସହ ମିଶି ଗାଁ ଗାଁ ବୁଲି କରୁଛନ୍ତି ଧର୍ମ ପ୍ରଚାର। ଆଜିକାଲି ପ୍ରତ୍ୟେକ ଦିନ ଗୁରୁ ଶିଷ୍ୟଙ୍କୁ ନେଇ ଅନେକ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। ଗୁରୁ ପରି ପବିତ୍ର ଶବ୍ଦକୁ କିଛି ନୃଶଂସ ଗୁରୁ ରୂପୀ ରାକ୍ଷସମାନେ ଅପବିତ୍ର କରିସାରିଲେଣି। ନିଜ ଝିଅ ସମ ଛାତ୍ରୀମାନଙ୍କ ଉପରେ ସେମାନେ ଖରାପ ନଜର ପକାଉଛନ୍ତି। ସେମାନଙ୍କର ଶିକ୍ଷାଦାନରେ କୌଣସି ମତଲବ ନାହିଁ। ସେମାନଙ୍କର ତ ସରକାରୀ ଦରମା ଉପରେ ମତଲବ। ସ୍କୁଲ ଯିବେ ଆଉ ପାଠ ପଢ଼ାଇବା ବାହାନାରେ ସେଠାରେ ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖିବେ। ଆହୁରି ମଧ୍ୟ ଅନେକ ଅଛନ୍ତି, ଯେଉଁମାନେ ନିଜ ବ୍ୟକ୍ତିଗତ ରାଗକୁ ସ୍କୁଲରେ ଆସି ପିଲାମାନଙ୍କ ଉପରେ ସାରନ୍ତି। ତେବେ ଏଠାରେ ତ ସ୍ପଷ୍ଟ ଦେଖାଯାଉଛି ଏ ସମାଜରେ ଗୁରୁ ଶିଷ୍ୟଙ୍କର କିଭଳି ସମ୍ପର୍କ। କିନ୍ତୁ ଏହିସବୁ ଘଟଣା ଭିତରେ ମଧ୍ୟ ଦେଖିବାକୁ ମିଳିଛି ଗୁରୁ ଶିଷ୍ୟଙ୍କ ଏକ ନିଆରା ସମ୍ପର୍କ। ପ୍ରଥମେ ଭଲ ଭାବରେ ଟିକେ ଦେଖିନିଅନ୍ତୁ ଏଇ ଭିଡ଼ିଓଟିକୁ। ହଁ ଆଜ୍ଞା, ଏ ଭିଡ଼ିଓଟିକୁ ଦେଖି ଆପଣମାନେ ଭାବୁଥିବେ ଯେ ଏହା କେଉଁ ଫିଲ୍ମ କିମ୍ବା ସିରିଏଲର ହୋଇଥିବ। ଏ ଭିଡ଼ିଓଟିକୁ ଦେଖିଲେ ଠିକ୍ ସେମିତି ହିଁ ଜଣାପଡ଼ୁଛି, କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି ଏହା ସେଇଆ ନୁହେଁ। ଏହା କେଉଁ ଫିଲ୍ମ କିମ୍ବା ସିରିଏଲର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ପୁରା ସତ। ଏହି ଶିଷ୍ୟ ଦୁହିଁଙ୍କର ନିଜ ଗୁରୁଙ୍କ ପ୍ରତି ଥିବା ଭଲ ପାଇବା ଦେଖି ଆଜି ବି ଗୁରୁ ଶିଷ୍ୟର ପରମ୍ପରା ବଞ୍ଚି ରହିଛି ବୋଲି ଜଣାପଡ଼ୁଛି।
ଏଇଟା ତ ଗୋଟେ ହେଉଛି ଭଲ କର୍ମ ବୋଲି ଗୋଟେ ମୁଁ ତାକୁ ମନେ ଭାବି ନେଇଛି। ବାବା ହେଉଛନ୍ତି ଚାଲୁଥିଲେ, ବାବା ତ ଚାଲିବାର ବୟସ ଯେତେବେଳେ ସମୟ ଇଏ ହେଲା, ଗୋଡ଼ ଟିକେ ରହିଲା, ବାବା ପାଇଁ ଗୋଟେ ଗାଡ଼ି କିଣା ହେଇଛି। ବାବା ଗାଡ଼ି କିଣା ହେଇକି ଗାଡ଼ିରେ ଟଣା ହେଇକି ନେଉଛୁ, ନବାଣିଆ କରୁଛୁ। ଆଉ ବାବାଙ୍କର ଭକ୍ତ ହେଇକିରି ସେବା ଧର୍ମ କରୁଛି ମୁଁ 10 ବର୍ଷ ତ ସେବା କରୁଛି। ଆଉ
ଯଦି ବିବେକ ଜ୍ଞାନ ତାଙ୍କ ହୃଦୟରେ ପରିପୂର୍ଣ୍ଣ ଥିବ, ନିଶ୍ଚୟ ସେହିପରି ଗୁରୁଙ୍କୁ ସେବା କରିଲେ ଏହିପରି ପୁଣ୍ୟ ଲାଭ କରିବେ, ଜୀବନର ମୁକ୍ତି ଲାଭ କରିବେ, ଆଉ ଜଗତରେ ବି ସମ୍ମାନ ବି ପାଇପାରିବେ। ଶୂନ୍ୟ ପ୍ରଭୁ ମହିମା ପ୍ରଭୁ ତାଙ୍କର ସ୍ୱମହିମା ସ୍ୱ ଇଚ୍ଛାରେ ଏଇ ଘୋର କଳି କାଳରେ ଘୋର ପାପ ହେବା ଯୋଗୁଁ ଧର୍ମ ପ୍ରଚାର କରିଛନ୍ତି। ଜୀବମାନଙ୍କୁ ଧର୍ମ ପଥରେ ନେବା ପାଇଁ, ପ୍ରାଣୀମାନଙ୍କୁ ଧର୍ମ ପଥରେ ନେବା ପାଇଁ। ଜୀବ ଜଗତ କୂଳର କିଛି ସନ୍ଥମାନେ ନ ରହିଲେ ସୃଷ୍ଟିରେ ବର୍ଷା ହେବ ନାହିଁ। ଏ ଜୀବ ପ୍ରାଣୀମାନେ କିପରି ଚଳିବେ? ସେପରି ପ୍ରଭୁ ତାଙ୍କୁ ଆଗରୁ ସନ୍ଥମାନଙ୍କୁ ସେପରି ତିଆରି କରି ରଖିଛନ୍ତି। ଆଉ ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଆମେ ସନ୍ନ୍ୟାସୀ ହେଇଛୁ।
ତେବେ ଏହି କଳିଯୁଗରେ ଗୁରୁ ଶିଷ୍ୟଙ୍କର ଏହି ଅତୁଟ ସମ୍ପର୍କ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିରେ। ଏହି ଶିଷ୍ୟ ଦୁଇ ଜଣ ନିଜ ଜୀବନର 10 ବର୍ଷ ଗୁରୁଙ୍କ ପାଦ ତଳେ ସମର୍ପି ଦେଇଛନ୍ତି। ଏମାନେ ନିଜ ଗୁରୁଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିମା ଧର୍ମର ପ୍ରଚାର କରିବା ପାଇଁ ଦୁଇ ଶିଷ୍ୟ ନିଜ ଗୁରୁଙ୍କୁ ପ୍ରତ୍ୟେକ ଦିନ ଏକ ଟଣା ଗାଡ଼ି ସାହାଯ୍ୟରେ 25ରୁ 30 କିଲୋମିଟର ଟାଣି ଟାଣି ନେଇଥାନ୍ତି। ଗାଁ ଗାଁରେ ଗୁରୁବାଣୀ ପ୍ରଚାର ପ୍ରସାର କରିବା ପାଇଁ ଏହି ଦୁଇ ଶିଷ୍ୟ ନିଜ ଗୁରୁଙ୍କୁ ବୋହି ନେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁ ନରୋତ୍ତମ ଦାସ ମହିମା ଧର୍ମର ପ୍ରଚାର ପାଇଁ ସାରା ଦେଶ ଭ୍ରମଣ କରିସାରିବା ପରେ ବର୍ତ୍ତମାନ କଟକ ଜିଲ୍ଲାର ନିଆଳି ଅଞ୍ଚଳ ସହ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ବିଭିନ୍ନ ଗାଁରେ ବୁଲି ବୁଲି ସାଧାରଣ ଲୋକଙ୍କୁ ଧର୍ମ ସଚେତନ କରୁଛନ୍ତି। ପ୍ରତ୍ୟେକ ଦିନ ଖାଲି ପାଦରେ ଚାଲି ଚାଲି ନିଜ ଗୁରୁଙ୍କୁ ଟଣା ଗାଡ଼ିରେ ବୋହି ବୋହି ନେଇ ଧର୍ମ ପ୍ରଚାର କରିଥାନ୍ତି। ତେବେ ଏହି ଦୁଇ ଶିଷ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଏଭଳି ଦୁଇ ବିରଳ ଶିଷ୍ୟଙ୍କୁ ପାଇ ଗୁରୁ ନରୋତ୍ତମ ଗର୍ବ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି।
ଯୁଗରେ ଶିଷ୍ୟମାନେ ଯେପରି ନିଜ ଗୁରୁଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବା ସହ ନିଜ ଜୀବନକୁ ଗୁରୁଙ୍କ ପାଦ ତଳେ ସମର୍ପିତ କରିଦେଉଥିଲେ, ଠିକ୍ ସେହିପରି କଳି ଯୁଗରେ ମଧ୍ୟ ଆଜି ବି ଅନେକ ଜାଗାରେ ଗୁରୁ ଶିଷ୍ୟଙ୍କର ଏପରି ସମ୍ପର୍କ ଦେଖିବାକୁ ମିଳୁଛି। ଆଉ ଏଇ ଶିଷ୍ୟ ଦୁଇ ଜଣ ମଧ୍ୟ ପୁରାଣ ଯୁଗର ଶିଷ୍ୟମାନଙ୍କ ପରି ନିଜ ଗୁରୁଙ୍କ ପାଦ ତଳେ ରହି ନିଜ ଜୀବନକୁ ସମର୍ପି ଦେଇଛନ୍ତି। ସତରେ ଆଜ୍ଞା, ଆଜିକାଲି ଦୁନିଆରେ ପ୍ରକୃତ ଗୁରୁଟିଏ ମିଳିବା ବହୁତ କଷ୍ଟ। ଆଉ ସେଇ କଷ୍ଟ ଭିତରେ ମଧ୍ୟ ଦେଖିବାକୁ ମିଳିଛି ଏପରି ଏକ ସୁନ୍ଦର ଦୃଶ୍ୟ। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.